କାଳିବାଡ଼ି ସମିତି ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାଳିବାଡ଼ି ପୂଜା ସମିତିର ଏଇ ଯୋଉ ପୂଜା ମଣ୍ଡପ କରାଯାଇଛି, ଏଥରର ବିଶେଷତ୍ୱ କଣ ରହିଛି ଏବଂ ଦୁର୍ଗାଷ୍ଟମୀ ଉପଲକ୍ଷେ କଣ କରାଯାଉଛି ସେଠି?
ହଁ ବନ୍ଦିତା, ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ମହାଅଷ୍ଟମୀ ପାଇଁ ଆଜି ସବୁଠି ସବୁ ପୂଜା ମଣ୍ଡପ ଦେଖିବା, ସବୁ ପୂଜା କମିଟି ଦେଖିବା, ସବୁଠି ଗୋଟେ ଚଳଚଞ୍ଚଳ ରହିଛି ସବୁ ପରିବେଶ ପୁରା। ଯଦି କହିବାକୁ ଗଲେ ଆମେ ଯଦି କହିବା ଯୋଉ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କଥା, ଯଦି ପୂଜା କଥା ଯଦି ଆମେ କହିବା, କୁହାଯାଏ ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଏ। ଆଉ ଆମେ ଏଠି ଯୋଉ ପହଞ୍ଚିଛୁ ଭୁବନେଶ୍ୱର କାଲିବାଡ଼ି ସମିତି ଅଛନ୍ତି, ପ୍ରତିବର୍ଷ ଭଳି ଏଥର ମଧ୍ୟ ବେଶ ଧୁମଧାମରେ ପୂଜା ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ମହାଅଷ୍ଟମୀ ପୂଜା ଚାଲିଛି। ଆମ ସହିତ ଅଛନ୍ତି ଏଇ ସମିତିର କିଛି ମହିଳାମାନେ ଅଛନ୍ତି, ତାଙ୍କଠୁ ଜାଣିବା କଣ ରହିଛି ଏଥର ପୂଜା ସ୍ୱତନ୍ତ୍ରତା। ମ୍ୟାଡାମ, ଆଜି ମହାଅଷ୍ଟମୀ, କଣ ସ୍ୱତନ୍ତ୍ରତା ରହିଛି, କେମିତି ପୂଜା କରୁଛନ୍ତି?
ମହାଅଷ୍ଟମୀରେ ଯେମିତି ମାନେ ମେନ୍ ପୂଜା ହେଲା ମହାଅଷ୍ଟମୀଟା, ସେ ପୂଜାଟା ଏଇନା ବର୍ତ୍ତମାନ ଆରମ୍ଭ ହେଇଛି। ବହୁତ ଧୁମଧାମ ସହିତ ପୂଜାଟା ହୁଏ ଆମର। ଆଉ ତାরপরে ଆମର ଭୋଗ ପ୍ରସାଦ ହବ, ସମସ୍ତେ ଆସିବେ, ପ୍ରସାଦ ବିତରଣ ହବ, ପ୍ରସାଦ ଗ୍ରହଣ କରିବେ। ଏଇ ହେଲା ବିଶେଷତ୍ୱ ଅଷ୍ଟମୀ ପୂଜାର।
ଆଉ ଯଦି ଆମେ ଦେଖିବା ଯୋଉ ଆମର ବଙ୍ଗୀୟ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଯଦି ଆମେ ଦେଖିବା ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇଥାଏ। କଣ କହିବେ, କୋଲକାତାରୁ ଦୂରରେ ଅଛନ୍ତି, ଭୁବନେଶ୍ୱରରେ ପ୍ରତିବର୍ଷ ଭଳି ଏଥର ବି ପୂଜା ଆୟୋଜନ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେମିତି ମାଙ୍କ ଆବାହନ କରୁଛନ୍ତି?
ମାକୁ ଆମେ ଶ୍ରଦ୍ଧାରେ ଆହ୍ୱାନ କରୁଛୁ। ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ମାକୁ ପୂଜା କରାଯାଏ। ମାନେ ନବମୀର ଶୁରୁ ହୁଏ, ନବରାତ୍ରିରୁ ଆରମ୍ଭ ହୁଏ। ଆଜି ଅଷ୍ଟମ ଦିନ ମାଙ୍କର, ତ ଆମେ ବହୁତ ଧୁମଧାମରେ ମାକୁ ପୂଜା କରୁ। ଆଉ କାଲକାଟା ପୂଜା ବି ବହୁତ ଧୁମଧାମରେ ହୁଏ, ଆମେ ବି ତାକୁ ସ୍ମରଣ କରୁଛୁ। ଏ ଅନୁସାରେ ତାପରେ ମାକୁ ପୂଜା କରାହୁଏ, ଭୋଗ ଦିଆହୁଏ ଆନନ୍ଦ ସହିତ।
ଶୁଭଲକ୍ଷ୍ମୀ, ଯେତେବେଳେ ଆମେ ବଙ୍ଗୀୟ ସଂସ୍କୃତି କଥା ହେଉଛେ, ସାଧାରଣତଃ ଦର୍ଶକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ ସିନ୍ଦୁର ଖେଳକୁ ନେଇ। ବଙ୍ଗୀୟ ସଂସ୍କୃତିର ସେଇ ସିନ୍ଦୁର ଖେଳକୁ ଦେଖିବା ପାଇଁ ଅନେକ ଓଡ଼ିଆ ଲୋକମାନେ ମଧ୍ୟ ସେଠାରେ ଏକତ୍ରିତ ହୋଇଥାନ୍ତି। ସେ ପରମ୍ପରାଟି କେବେ ଅଛି?
ନିହାତି ଭାବେ ଆମେ ଯଦି କହିବା ଯୋଉ ସିନ୍ଦୁର ଖେଳା କଥା କହିଲେ, ଏଇଟା ଦଶମୀରେ ହିଁ ସିନ୍ଦୁର ଖେଳା କରାଯାଇଥାଏ। ଆଉ ଯୋଉ କୁହାଯାଏ ଯେତେବେଳେ ସପ୍ତମୀରେ ମାଙ୍କ ଆବାହନ କରାଯାଇଥାଏ, ଘରକୁ ଆସିବାକୁ ମାଙ୍କୁ ନିମନ୍ତ୍ରଣ କରାଯାଇଥାଏ ଆଉ ସିନ୍ଦୁର ଖେଳା ସହିତ ମାଙ୍କୁ ବିଦାୟ ଦିଆଯାଇଥାଏ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯୋଉ ଦଶହରାର ବଙ୍ଗୀୟ ପରମ୍ପରାର ଗୋଟେ ସ୍ୱତନ୍ତ୍ରତା ରହିଛି ସିନ୍ଦୁର ଖେଳା, କଣ ରହିଛି ତାର ମହତ୍ଵ?
ମା ଯେମନ ଯେମିତି ଝିଅକେ ବିଦାୟ କରେ, ଆମେ ମାନେ ମା ଏଇ 4 ଦିନ ପୂଜା କରିକି ଝିଅ ମାନେ ମାକୁ ବିଦାୟ ଦଉଛୁ।
ତ ଏଇ 4 ଦିନର କଣ ରହିଛି ପୂଜା ସ୍ୱତନ୍ତ୍ରତା, କେମିତି କେତେ ଉତ୍ସାହିତ ଆପଣ ମାନେ ଅଛନ୍ତି, କାରଣ ମା ଆସିଛନ୍ତି ବର୍ଷକ ପରେ ପୁଣି ଥରେ ଆସିଛନ୍ତି ଭକ୍ତଙ୍କ ଗହଣ, କେତେ ଉତ୍ସାହିତ?
ବହୁତ ବେଙ୍ଗଲୁରେ ଆମର ଷଷ୍ଠୀରେ ବୋଧନ ହୁଏ, ଷଷ୍ଠୀରେ ଆରମ୍ଭ ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆମର ବିଦାୟ ଦିଆ ହୁଏ ମାକୁ। ସେ ବହୁତ ଏଇ 4 ଦିନ ଆମେ ମାନେ ବହୁତ ଖୁସିରେ ରହୁଛୁ।
ନିହାତି ଭାବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ସେଇ ବର୍ଷକ ପରେ ମା ଆସିଛନ୍ତି ଧରାଧାମକୁ ଭକ୍ତଙ୍କ ଗହଣକୁ। ଆଉ ଏଇ ଯୋଉ କାଲିବାଡ଼ି ସମିତି ଅଛନ୍ତି, ମହିଳା ମାନେ ଖାଲି ମହିଳା ନୁହନ୍ତି, ମହିଳା ପୁରୁଷ ସମସ୍ତେ ଏଇଠି ଏକତ୍ର ହେଇଛନ୍ତି, ମାଙ୍କ ଆବାହନ କରୁଛନ୍ତି। ଆଜି ମହାଅଷ୍ଟମୀରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଆମେ ଯଦି ଦେଖିବା, କାରଣ ଏଇ ଯୋଉ ମୃଣ୍ମୟୀ ମୂର୍ତ୍ତି ପୂଜା କଥା ଯଦି କହିବା, ଏଇଟା ବଙ୍ଗୀୟ ପରମ୍ପରା ଅନୁସାରେ ହେଇଥାଏ। ଆଉ ଦୂରରୁ କୋଲକାତାରୁ ଦୂରରେ ଥିଲେ ମଧ୍ୟ, ଭୁବନେଶ୍ୱରରେ ଥିଲେ ମଧ୍ୟ ପ୍ରତିବର୍ଷ ଭଳି ଏଥର ମଧ୍ୟ କାଲିବାଡ଼ି ସମିତି ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ମାନେ ଆପଣ ଦେଖିପାରୁଥିବେ ହୋମ ଯଜ୍ଞ, ତା ଭିତରେ ମାଙ୍କର ଆବାହନ କରାଯାଉଛି। ଆଜି ଯେହେତୁ ମହାଅଷ୍ଟମୀ, ଦିନ ତମାମ ମାଙ୍କର ପୂଜା କରାଯିବ। ଆଜି ଦିନରେ ଯଦି ଆମେ ଦେଖିବା ମାଙ୍କ ପାଖରେ କଣ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ?
ଆଜି ମା ପାଖେ ଖିଚୁଡ଼ି ଭୋଗ ଲଗା ହୁଏ, ଭଜା ତରକାରୀ ସବୁ ମା ପାଖରେ ଲଗା ହୁଏ।
ତ
5 ପ୍ରକାର ବ୍ୟଞ୍ଜନ ଦେଇକି ଆମେ ପୂଜା କରୁ।
5 ପ୍ରକାର ବ୍ୟଞ୍ଜନ ଦେଇକି ପୂଜା ହୁଏ।
ଦିନ ତମାମ ଯଦି ଦେଖିବା ଆମେ, ଦିନ ତମାମ ପୂଜା ଲାଗି ରହିବ ନା ଆଉ କଣ ରହିଛି ସ୍ୱତନ୍ତ୍ରତା?
এরপরে ଇଏ ଅଛି আপনার সন্ধি পূজা ଅଛି। 7টাରେ আমার সন্ধি পূଜা ଆରମ୍ଭ ହବ। 7ଟା ଟୁ ଘଣ୍ଟାଟା ଅଛି আমার ସନ୍ଧି ପୂଜା।